ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମର ବଗିଚାର ପ୍ରଥମ ହାରଭେଷ୍ଟିଂ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହାରଭେଷ୍ଟ ହେଉଛି। ଏଇଠି ଦେଖନ୍ତୁ, ଗୋଟେ ହାଣ୍ଡିରେ ଟମାଟୋ ଗଛ ଲାଗିଛି, ସେଥିରୁ ଏତିକି ଟମାଟୋ ସବୁ ପାଚି ଯାଇଛି, ତାକୁ ତୋଳିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗଛରୁ କେତିକି ଯାକ ଟମାଟୋ ବାହାରୁଛି। ମୋ ଝିଅ କହିଲା, "ମାମା ମାମା, ମୁଁ ଆଜି ସବୁ ତୋଳିବି ଆଉ ତମେ ଭିଡ଼ିଓ ବନେଇବ।" ତ ତାକୁ ଦେଇଦେଇଛି ତୋଳିବା ପାଇଁ। ତ ସେ କେତେଟା ତୋଳି ପାରୁନି, ତ ମୁଁ ବି ତୋଳି ଦେଉଛି, ତାକୁ ବତଉଛି ଏମିତି ତୋଳେ ବୋଲି। ଦେଖନ୍ତୁ, ଏତିକି ଟମାଟୋ ବାହାରିଲା ଗୋଟେ ଗଛରୁ। ଏବେ ଆମେ ଯିବା ସେପଟ ବାରିଆଡ଼େ କ'ଣ କ'ଣ ହେଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବି ବହୁତ ଗୁଡ଼ିଏ ଟମାଟୋ ପାଚି ଯାଇଛି। ତ ଚାଲନ୍ତୁ, ସେ ଟମାଟୋ ଯାକ ବି ସବୁ ତୋଳିଦେବା। ଏବେ ଦେଖନ୍ତୁ, ସେ ତୋଳୁଛି ଆଉ ମୁଁ ମଧ୍ୟ ତାକୁ ଟିକେ ହେଲ୍ପ କରିଦେଉଛି ତୋଳିବାରେ। ଦେଖନ୍ତୁ, ଏଇଠି ତ ଆମର ବହୁତ ଗୁଡ଼ିଏ ଟମାଟୋ ହାରଭେଷ୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଏଇଠି ବାଇଗଣ, ଦୁଇଟା ବାଇଗଣ ହେଇଥିଲା, ସେଥିରୁ ଗୋଟେ ବଢ଼ି ଯାଇଛି, ତାକୁ ତୋଳିଦେବା। ଏବେ ଚାଲନ୍ତୁ ଯିବା ପାଳଙ୍ଗ ଶାଗ ଆଡ଼କୁ। କିନ୍ତୁ ଏ ଯାକ ଛୋଟ ଛୋଟ ଅଛି, ଆହୁରି କେତେ ଦିନ ଲାଗିଯିବ ବଡ଼ ହେବା ପାଇଁ, ତାପରେ ଆକୁ ତୋଳିବା। ଏଇଠି ଦେଖନ୍ତୁ, ଏଇଟା ଫାଷ୍ଟ ବାଇଗଣ, କିନ୍ତୁ ସାଇଜ୍ ବଢ଼ିନି, ବୋଧହୁଏ ବଢ଼ିବନି। ତଥାପି ମୁଁ 2 ଦିନ ଛାଡ଼ିଦେବି, ତାପରେ ଆକୁ ତୋଳିବି। ଏବେ ଚାଲନ୍ତୁ ଯିବା ଧନିଆ ପତ୍ର ଆଡ଼କୁ। ଏଠି ଧନିଆ ପତ୍ର ଗୁଡ଼ିଏ ହେଇଯାଇଛି, କିନ୍ତୁ ଏ ଧନିଆ ପତ୍ର ମୁଁ ତୋଳିବିନି। ସେପଟେ ଯେଉଁ ମୂଳା ଗଛ ଲଗା ହେଇଥିଲା, ତା ଉପରେ ଯେଉଁ ଧନିଆ ପତ୍ର ତାକୁ ବୁଣିଥିଲି, ଧନିଆ ବୁଣିଥିଲି, ସେଇ ଧନିଆ ପତ୍ର ତୋଳିଦେବା। କାରଣ ଏ ମୂଳା ଗଛରେ ମାଟି ଟେକିଲା ବେଳେ ଧନିଆ ପତ୍ର ଗୁଡ଼ିକ ନଷ୍ଟ ହେଇଯିବ। ସେଥିପାଇଁ ଏ ଯାକ ସାନ ହେଇଥିଲେ ବି ଆହୁରି ବଢ଼ିବ ଜାଣିଛି, କିନ୍ତୁ ଏ ଯାକ ଆଗ ତୋଳିଦେବା, ତୁଛାରେ ନଷ୍ଟ ହେଇଯିବ ନା ମାଟି ଟେକିଲେ। ଦେଖନ୍ତୁ, ମୂଳା ଗଛ ଗୁଡ଼ିକ ବି ବହୁତ ସୁନ୍ଦର ଭାବେ ହେଇଯାଇଛି। ଦେଖନ୍ତୁ, ଆଜିର ହାରଭେଷ୍ଟିଂ ଏତିକି। ଆକୁ ଭଲ ଭାବେ ଧୋଇଦେବା। ଚେର ସହିତ ଧନିଆ ପତ୍ର ତୋଳିଛେ ତ ସେ ବାଲି ମାଟି ସବୁ ଥିବ, ତାକୁ ଧୋଇଦେବା ଭଲ ଭାବେ। ମୁଁ ଜାଣିଛି ଆର କ୍ୱାଣ୍ଟିଟି ବହୁତ କମ୍, କିନ୍ତୁ ଏତିକି ମୋ ପାଇଁ ବହୁତ ବଡ଼ ଆଜ୍ଞା। ଯିଏ ପରିଶ୍ରମ କରିଥିବ ସେ ଜାଣିବ ତା ମୂଲ୍ୟ। ତ ଆମର ଏଇ ପ୍ରଥମ ବଗିଚାରେ ଆହୁରି ବହୁତ ଗୁଡ଼ିଏ ଗଛ ଲାଗିଛି, ଆହୁରି ବହୁତ ଗୁଡ଼ିଏ ହାରଭେଷ୍ଟିଂ ହେବ। ସେତେବେଳେ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ମାନେ ବି ଦେଖେଇବି, ଆଣିବି। ତ ଆପଣମାନଙ୍କୁ ମୋ ବଗିଚାର ପ୍ରଥମ ହାରଭେଷ୍ଟିଂ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ମୁଁ ଆକୁ ପୁଣି ଥରେ ଗୋଟେ ଥାଳିରେ ସଜେଇକି ରଖିଦେଉଛି, କାରଣ ଏ ଧନିଆ ପତ୍ର ଗୁଡ଼ିକୁ ଆଉ ଥରେ ଭଲ ଭାବେ ଧୋଇଦେବି, ତ ସେଠି ଯେଉଁ ବାଲି ମାଟି ଥିବ ସେଇଟା ଭଲସେ ଛାଡ଼ିଯିବ। ତ ଏପଟ ବାରିରେ ବି ଆମର ବହୁତ ଗୁଡ଼ିଏ ଟମାଟୋ ଗଛ ଲାଗିଛି ଆଉ ଟମାଟୋ ମାନେ ବି ଭର୍ତ୍ତି ହେଇକି ଅଛି, କିନ୍ତୁ ପାଚିନି, କଞ୍ଚା ଅଛି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେସବୁ। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ତାଙ୍କମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।